ରେଲୱେ ପ୍ରଶାସନର ଅଜବ ନିୟମ। ଷ୍ଟେସନରେ ଟ୍ରେନକୁ ଅପେକ୍ଷା କଲେ ପଡୁଛି ଚାର୍ଜ। ଘଣ୍ଟା ପ୍ରତି ଲୋକଙ୍କୁ ଦେବାକୁ ପଡ଼ିବ 12 ଟଙ୍କା ଚାର୍ଜ। ଛୋଟ ପିଲାଙ୍କ ପାଇଁ 5 ଟଙ୍କା। ଯାତ୍ରୀଙ୍କୁ ୱେଟିଂ ରୁମ୍ରେ ବସିବାକୁ ଏବେ ଲାଗୁଛି ଡର। ଟ୍ରେନ୍ ଯଦି ଲେଟ୍ ହେଲା, ତାହେଲେ ସରିଲା କଥା। କାରଣ ୱେଟିଂ ରୁମ୍ରେ ବସିଲେ ଚାର୍ଜ ଦେଲେ ଚା ପିଇବାକୁ ବି ଯାତ୍ରୀଙ୍କୁ ଚିନ୍ତା। ସବୁଠି ଏବେ ଖାଲି ଚାର୍ଜ ଆଉ ଚାର୍ଜ। ସାଧାରଣ ଲୋକ ବି ଡରିଲେଣି କେଉଁଠି ବସିବାକୁ, କାରଣ ଯେତିକି ନିଜ ଖର୍ଚ୍ଚ ନୁହେଁ, ସେତିକି ଚାର୍ଜ ଏବେ ସବୁଠି ଦେବାକୁ ପଡୁଛି। ଏକଥା କହିବାର କାରଣ ହେଉଛି, ଷ୍ଟେସନରେ ବସିଲେ ଦେବାକୁ ପଡ଼ିବ ଚାର୍ଜ। ଚାର୍ଜ ନଦେଲେ ବସିପାରିବେ ନାହିଁ ଯାତ୍ରୀ। ଘଣ୍ଟାକୁ 12 ଟଙ୍କା ଦେବାକୁ ପଡ଼ିବ। ଆଉ ଯେତେ ଘଣ୍ଟା ବସିବ, ଘଣ୍ଟା ପ୍ରତି 12 ଟଙ୍କା 12 ଟଙ୍କା ଦେବାକୁ ପଡ଼ିବ। ଏଭଳି ନିୟମ ଦେଖିବାକୁ ମିଳିଛି ଖୋର୍ଦ୍ଧା ରୋଡ ଷ୍ଟେସନରେ। କାରଣ ଅନେକ ଟ୍ରେନ୍ ଏଠି ଷ୍ଟେସନ ଦେଇ ଗତି କରିଥାଏ, ଯାହାଫଳରେ ଯାତ୍ରୀଙ୍କ ସଂଖ୍ୟା ଅଧିକ ରହିଥାଏ। ହେଲେ ରେଲୱେ ପ୍ରଶାସନର ଅଜବ ନିୟମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଲୋକମାନଙ୍କ ଅଭିଯୋଗ ହେଉଥିଲା କି ୱେଟିଂ ହଲ୍ରେ ବସିବାକୁ ହେଲେ ଦେବାକୁ ପଡୁଛି ଘଣ୍ଟାକୁ 12 ଟଙ୍କା। ଏ ବାବଦରେ ଆମେ ଯେତେବେଳେ ସିନିୟର ଡିସିଏମ୍କୁ ପଚାରିଥିଲୁ, ତାଙ୍କଠାରୁ ଆଶ୍ଚର୍ଯ୍ୟଜନକ ଉତ୍ତର ଆମେ ପାଇଥିଲୁ। ସେ କହିଥିଲେ, ଯେଉଁମାନେ ପଇସା ଦେବେ ସେମାନେ ତଳେ ଥିବା ୱେଟିଂ ହଲ୍କୁ ବ୍ୟବହାର କରିପାରିବେ, ଆଉ ସାଧାରଣ ଲୋକମାନେ ପ୍ଲାଟଫର୍ମ ନମ୍ବର 1ର ଉପରେ ଥିବା ୱେଟିଂ ହଲ୍କୁ ବ୍ୟବହାର କରିପାରିବେ, ନଚେତ୍ 2 ନମ୍ବର କିମ୍ବା 3 ପ୍ଲାଟଫର୍ମରେ ଥିବା ୱେଟିଂ ହଲ୍କୁ ବ୍ୟବହାର କରିପାରିବେ, ଯାହାକି ସମ୍ପୂର୍ଣ୍ଣ ମାଗଣା।
पहला एसी वेटिंग हॉल इसलिए दिया है, मतलब to provide value added services to the passengers. अभी जो है मतलब we are providing only sitting and toilets arrangement, but normally whoever is coming to the station, somebody मतलब wants to get refreshed and they want to have some relaxed time. So to provide all those facilities, ये नया पेड वेटिंग हॉल एक स्टार्ट किया है, which has been outsourced to third party. Alternatively, we have provided one location in platform 2 and 3 for waiting of the general public, and also we have opened one more waiting hall in the first floor of the platform 1, which has accessibility of lift also. ठीक है, तो passengers can go there and sit and wait for the train, no problem.
ସେପଟେ ଏଠି ପ୍ରଶ୍ନ ଉଠୁଛି, ଜଣେ ଶାରୀରିକ ବିକଳାଙ୍ଗ ମଣିଷ କଥା କୁହନ୍ତୁ କି ବୃଦ୍ଧ ମଣିଷ, କେମିତି ସିଡ଼ି ଚଢ଼ିକି ଉପରକୁ ଯିବ? ଯାହାକୁ ସାଧାରଣ ନିନ୍ଦା କରିବା ସହ ଏହି ସମସ୍ୟାର ସମାଧାନ ଜଲ୍ଦି କରିବା ପାଇଁ ରେଲୱେ ପ୍ରଶାସନକୁ ସାଧାରଣ ଜନତା ଏବଂ ଆଇନଜୀବୀ ଅନୁରୋଧ କରିଛନ୍ତି।
ରେଳବାଇ ପ୍ରଶାସନ ଏତେ ବଡ଼ ରେଲୱେ ଡିଭିଜନ କହିଲେ ଖୋର୍ଦ୍ଧା ରୋଡ଼ ଭାରି ଫେମସ୍ ଏବଂ ଆମେ ହ୍ୟୁମାନିଟି ଦୃଷ୍ଟିରୁ ଆମେ ସର୍ଭିସ୍ ଦେଉଥିଲେ, ଆମେ ଫ୍ରି ସର୍ଭିସ୍ ଦେଉଥିଲେ। ଲୋକମାନେ ବସୁଥିଲେ ଏସିରେ, ଟିକେ ଶାନ୍ତି ପାଉଥିଲେ, କିଏ କୁଆଡ଼େ ଦୂର ଦୂରାନ୍ତରୁ ଯିବ, ଟିକେ ବିଶ୍ରାମ ନେଉଥିଲେ। କିନ୍ତୁ ଏ ପ୍ରଶାସନ କିଛି ଯେଉଁ ନ୍ୟସ୍ତ ଯେଉଁ ଅଫିସରମାନେ ଅଛନ୍ତି, ସଲାସୁତୁରା କରି ଏଭଳି କରିବା ଠିକ୍ ହେଲାନି। ଯେଉଁ ଉପର ମହଲାରେ କରୁଛନ୍ତି, ଗୋଟେ ବିକଳାଙ୍ଗ ଲୋକ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯାଇପାରିବ କି? ତେଣୁ ମୁଁ ଆଗ ଦୃଢ଼ ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଅତି ଜଲ୍ଦି ଯାହା ଥିଲା ସେୟା କରନ୍ତୁ ଏବଂ ତଳେ କରନ୍ତୁ, ସୁବିଧା କରନ୍ତୁ ତଳେ ଯେମିତି ଥିଲା।
ତେବେ ଦେଖିବାକୁ ବାକି ରହିଲା, ଏ ନିୟମ ପରିବର୍ତ୍ତନ ହେବ ନା ଯାତ୍ରୀମାନଙ୍କୁ ଘଣ୍ଟା ପ୍ରତି 12 ଟଙ୍କା ଦେବାକୁ ପଡ଼ିବ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।